ଲିଟି, କହିଲୁ, କେଉଁ ପଶୁ ଶୀଘ୍ର ଦୌଡ଼େ?
ହରିଣ।
କେଉଁ ପଶୁ ଭୁକେ?
କୁକୁର।
ହଉ ଯା, ଆଉ ଜଣେ ଆସ। ଶ୍ରେୟା, କହ, କେଉଁ ପଶୁ ଶୀଘ୍ର ଗଛରେ ଚଢ଼ିଯାଏ?
ମାଙ୍କଡ଼।
କେଉଁ ପକ୍ଷୀ କଥା କହେ?
ଶୁଆ।
ହଉ ଯା, ଆଉ ଜଣେ ଆସ। ପରି, ଗୋଲାପ କ'ଣ ଅଟେ?
ଫୁଲ ଅଟେ।
ବଗ କ'ଣ ଖାଏ?
ମାଛ।
ହଉ, ଆଉ ଜଣେ ଆସ। ରୋହନ, ତୁମେ ବିଦ୍ୟାଳୟକୁ କାହିଁକି ଯାଅ?
ପାଠ ପଢ଼ିବା ପାଇଁ।
ତୁମକୁ ଶ୍ରେଣୀରେ କିଏ ପାଠ ପଢ଼ାନ୍ତି?
ଶିକ୍ଷକ।
ହଉ ଯାଅ, ଆଉ ଜଣେ ଆସ। ପ୍ରଭାସ, କହିଲୁ, ସକାଳେ ଜଣକୁ ଭେଟିଲେ ତୁମେ କ'ଣ କୁହ?
ସୁପ୍ରଭାତ।
ଜୋରସୋରେ କହିବୁ ହେଲା। ତୁମେ ଫୁଲ କେଉଁଠୁ ଆଣି ଯାଅ?
ବଗିଚାକୁ।
ବଗିଚାକୁ, ହଁ, ଠିକ୍ ଅଛି। ହଉ ଯାଅ। ପ୍ରତ୍ୟୁଷ, କହିଲୁ, ତୁମେ କେତେବେଳେ ବିଦ୍ୟାଳୟକୁ ଯାଅ?
ସକାଳେ।
ତୁମେ କେତେବେଳେ ଶୋଇବାକୁ ଯାଅ?
ଦ୍ୱିପହରେ।
ଦ୍ୱିପହରେ ଶୋଇବାକୁ ଯାଅ? କେତେ? ହଁ, ହଉ ହଉ ଯା, ଆଉ ଜଣେ ଆସ। ଆଉ କ୍ରିଷ୍ଣା, କହିଲୁ, ତୁମେ ମନ୍ଦିରକୁ କ'ଣ ପାଇଁ ଯାଅ? ତାର ଠାକୁରଙ୍କ ପାଖରେ କ'ଣ ଭୋଗ ଲାଗେ? ହଁ, ହଉ ଯାଅ, ଆଉ ଜଣେ ଆସ। ଦେଖିଆ, ସତ୍ୟ, କହିଲୁ, କାହାର ଆକାର ଗୋଲ? କେଉଁ ଗାଡ଼ିରେ ତିନୋଟି? ହଁ, ଭେରି ଗୁଡ୍। ହଉ ଯା, ଆଉ ଜଣେ ଆସ। ରୁଦ୍ର, କହିଲୁ, କେଉଁ ଫଳ ଭିତରେ ପାଣି ଥାଏ? କହିଲୁ, କେଉଁ ଫୁଲ ଧଳା ରଙ୍ଗ ଅଟେ?
ଟଗର।
ହଉ ଯା, ଶେଷ।